ଶୁଣିବେ, ତୁଳସୀ ପାଇଁ ଦରକାର ପଡ଼େ ଜଗା ନର୍କକୁ ଯିବାକୁ ପ୍ରସ୍ତୁତ ଅଛି, ନର୍କକୁ।
ନାଇଁ ନାଇଁ ଜଗା, ତମେ ସେମିତି କୁହ ନା। ସମସ୍ତଙ୍କ ମଙ୍ଗଳ ପାଇଁ ତମେ ତୁଳସୀକି ଭୁଲି ଯାଅ।
କଣ କହିଲ ମା? ଜଗା ତୁଳସୀକି ଭୁଲିଯିବ, ଏକଥା ତମେ କହିପାରୁଛ?
ଜଗା।
ଏ ମା, ତମେ କଣ ଜାଣିଛ, ଗୀତ ଗୋବିନ୍ଦ ସ୍ୱରରେ ଦେବଦାସୀ ମାନଙ୍କ ପାଉଁଜି ଶବ୍ଦ ଜଗା କାନରେ ନ ପଡ଼ିଲେ ଜଗାକୁ ସୁଖ ନିଦ୍ରା ହୁଏ ନା।
ଜଗା।
ହଁ ତୁଳସୀ, ବଡ଼ ଦେଉଳର 22 ପାହାଚ ହୁଏତ ମିଛ ହେଇପାରେ, ପବିତ୍ର ରତ୍ନ ସିଂହାସନ ହୁଏତ ସତ ହେଇନପାରେ, ପତିତ ପାବନ ବାନା ହୁଏତ ଭୁଲଭାଲ ହେଇଥାଇପାରେ, ହେଲେ ତୁଳସୀ ସହିତ ଜଗାର ସମ୍ପର୍କ ସତ୍ୟ, ଚିରନ୍ତନ।
ଗୋଟିଏ ଗୋପର, ଗୋଟିଏ ଚିତାର, ଦୁଇ ମନ ତଳେ ଯାଏ ହସ ବରସି। ପୁରାଣ ଠାରୁ ପୁରୁଣା ବେଶୀ, ଯୋଉଠି ଜଗା ସେଠି ତୁଳସୀ। ପୁରାଣ ଠାରୁ ପୁରୁଣା ବେଶୀ, ଯୋଉଠି ଜଗା ସେଠି ତୁଳସୀ।
ଆରେ ବାह, କଲେଜ କ୍ୟାରିୟରରେ ପ୍ରେମ ପାଠରେ ବାରମ୍ବାର ଫେଲ୍ ମାରୁଥିବା ଅବୋଧ ଛାତ୍ରଟା ଏଇ ଦିନ କେଇଟା ଭିତରେ କି ରିସର୍ଚ୍ଚ କଲା ଯେ ଏକଦମ ଡକ୍ଟରେଟ୍ ପାଇଗଲା।
ସୂର୍ଯ୍ୟ, ତୁ ଏଠି ପୁଣି ଏ ଡ୍ରେସ୍, ଏ ଡ୍ରେସ୍?
ସାଇଲେନ୍ସ! ସୂର୍ଯ୍ୟ ନୁହଁ, ଇନ୍ସପେକ୍ଟର ସୂର୍ଯ୍ୟ ମହାପାତ୍ର।
ଆଉ ହଁ,
ହଁ, ତୁ ମତେ ସାର୍ ବୋଲି ଡାକିପାରୁ।
କଣ ସାରେ?
ହଁ।
ମୁଁ ଡାକିବି ତତେ?
ହଁ, ସାର୍ ବୋଲି ଡାକିବୁ, because I am a police inspector and you are a culprit.
ଆଉ କଣ ଡାକିବି sir? So what? What? I am a culprit?
Yes. ଆରେ, ତୁଳସୀକୁ ଭଲ ପାଇ ବାହାବାର ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ତୁ ତ କଥା ରଖିପାରୁନୁ। ଆରେ, ଯୋଉଥିପାଇଁ କି ତାଙ୍କ ଘରେ ସବୁଦିନ ଝାମେଲା, ଆଉ ତୋରି ପାଇଁ ତ ମେଣ୍ଟାଲ ଟର୍ଚର ବି କରାଯାଉଛି।
ଆଚ୍ଛା, ଦେଖୁଛି ୟା ଭିତରେ ମୋ ଖବର ତୁ ବହୁତ ରଖୁଛୁ ନା?
ହଁ ଜଗା, ଇଏ ପୁଅ ଯଦି ସେଦିନ ଠିକ ସମୟରେ ସେଠି ଆସି ପହଞ୍ଚି ନଥାନ୍ତେ, ତାହେଲେ ସେ ଲୋକଟା ଭାଇକି ଆହୁରି ହାଣି ପକେଇଥାନ୍ତା।
ତମାନେ ସେଦିନ ଯୋଉ ପୋଲିସ ଅଫିସର ଏଇ
ହଁ ଜଗା, ଏଇ ସପ୍ତାହ ହେଲା ତମ ଥାନାରେ ଜଏନ୍ କରିଛି। ସେଦିନ ହଠାତ୍ ଗୋଟେ ଅଜଣା ଫୋନ୍ କଲ୍ ପାଇଁ ମୁଁ ସ୍ପଟ୍ ଉପରେ ପହଞ୍ଚି ତୋ ଡାଟା ପାଇଲି।
ୟୁଚି ଏ ଟାଉଟର, ହେ, ତୁ ସପ୍ତାହ ହେଲା ଆସି ଆମ ଥାନାରେ ଜଏନ୍ କଲୁ, ମତେ ତ କହିଲୁ, ମିନିମମ୍ କଲ୍ ତ ଟିକେ କରିଥାନ୍ତୁ।
ଏଇ ସରି ସରି ସରି।
ସେଲଫିସଟା ଶୁଣୁ। ତୁଳସୀ, ଇଏ ମୋ ଗୁଜୁମ ଫ୍ରେଣ୍ଡ, ମୋ କ୍ଲାସମେଟ୍ ସୂର୍ଯ୍ୟ ମହାପାତ୍ର।
ନମସ୍କାର।
ଆମେ ଦି ଜଣ ଗୋଟେ ହଷ୍ଟେଲରେ ରହୁଥିଲୁ, ଗୋଟେ ବେଡ଼ରେ ଶୋଉଥିଲୁ, ଏମିତିକି ଗୋଟିଏ ଥାଳିରେ ବି ଖାଉଥିଲୁ।
ଆଉ ତୁ Choudhury and Choudhury company job ପାଇଗଲୁ। ଆଉ ମୁଁ ଚାକିରି ଖଣ୍ଡେ ପାଇବା ପାଇଁ ହାତରେ ମେରିଟ୍ ସାର୍ଟିଫିକେଟ୍ ଧରି ଏ ଅଫିସରୁ ସେ ଅଫିସ ଘୁରି ବୁଲୁଥିଲି। ଏମିତିକି ଲାଞ୍ଚ ଦେବା ପାଇଁ ପାଖେ ଟଙ୍କାଟି ବି ନଥାଏ। ଶେଷରେ ସୂର୍ଯ୍ୟ ମହାପାତ୍ରକୁ ତା ନିଜ ଲୋକମାନେ ବି ଠକିଦେଲେ।
ଥାଉ ସୂର୍ଯ୍ୟ ବାବୁ, ଯାହା ହବାର କଥା ହେଇଯାଇଛି, ପଛ କଥା ଭାବି ଆଉ ଲାଭ କଣ?
ହଁ ବାପା, ପଛ କଥା ମନେ ପକାନା, ଭାରି କଷ୍ଟ ଲାଗିବ।
ଠିକ ଅଛି ମାଉସୀ, ଏବେ କୁହନ୍ତୁ ପେସେଣ୍ଟର ଅବସ୍ଥା କେମିତି ଅଛି?
ଭଲ ଅଛନ୍ତି, ଅପରେସନ ସକ୍ସେସ୍ ହେଇଛି।
ଠିକ ଅଛି, ଚାଲନ୍ତୁ ତାଙ୍କୁ ଭେଟି ମୋତେ ପୁଣି ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ବୋଉଆ।
ଏ ସୂର୍ଯ୍ୟ, ଏବେ ତୁ ଆସି ଏଠି ପହଞ୍ଚିଲୁଣି ମାନେ ମୋର ସବୁ ଯାକ ଟେନସନ୍ ଗଲା ପୁରା।
ଥାଉ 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 ଥାଉ, ମତେ ଏତେ ଟେକାଟେକି କରି କହିବା ଦରକାର ନାହିଁ।
କାଇଁ?
ଆଗେ କହ, ମୋ ପରସେଣ୍ଟଟା କିଏ ଦେବ?
ପରସେଣ୍ଟ? କୋଉ ପରସେଣ୍ଟ?
କୋଉ ପରସେଣ୍ଟ? ମୁଁ ଯୋଉ ସାଙ୍ଗ ହିସାବରେ ଦେଖିଥିଲି, ସାଙ୍ଗର ଯୋଉ ପରିବର୍ତ୍ତନ, ସେଇ ପରସେଣ୍ଟଟା ମୋ ଦରକାର।
କାଇଁ, ସେ ପରିବର୍ତ୍ତନ ତୋର କ'ଣ କାମ ଅଛି କିଛି?
ନା, କିଛି ନାହିଁ, କିନ୍ତୁ ସାଙ୍ଗ ହିସାବରେ, ପୁରୁଣା ବନ୍ଧୁ ହିସାବରେ, ହଁ, ସେ ପରସେଣ୍ଟଟା କିଏ ଦେବ?
ଆମେ ଉଭୟ ତାହେଲେ ପରସେଣ୍ଟ ନବ କାଇଁ, ଆମେ ଦି ଜଣ ମିଶିକି ଦେଇଦେଲେ ହବନି?
ତୁ ଚଳିବନି ନୁହଁ, ବରଂ କହ ବଳିବ।